ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ କୁମାର ମନ୍ତ୍ରୀ ତୁମକୁ ମନ୍ତ୍ରୀ କ୍ଲାସେସକୁ ସ୍ୱାଗତ ଜଣାଉଛି। ଚାଲ ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ସାଦୃଶ୍ୟ ବା ସିମିଲାରିଟି ଇନ୍ ଟ୍ରାଙ୍ଗେଲ ପାଠ ବିଷୟରେ ଜାଣିବା। ଜ୍ୟାମିତିର ସାଦୃଶ୍ୟ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସାଦୃଶ୍ୟ ଶବ୍ଦର ଅର୍ଥ କ'ଣ। ସାଦୃଶ୍ୟ ମାନେ ଦୁଇଟି ଜିନିଷ ଯଦି ଏକା ପରି ଦେଖାଯାଉଥିବେ, ତେବେ ସେ ଜିନିଷ ଦ୍ୱୟକୁ ଆମେ ସେ ଜିନିଷ ଦ୍ୱୟ ମଧ୍ୟରେ ସାଦୃଶ୍ୟ ଅଛି ବୋଲି କହିବା। ମନେକର ଆମେ ଏବେ ଜଙ୍ଗଲରେ ବାଘ ଦେଖୁଛେ, ଘରେ ଆମେ ବିରାଡ଼ି ଦେଖୁଛେ, ତାହେଲେ ଦୁଇଟି ଯାକ ଜିନିଷ ମଧ୍ୟରେ, ବାଘ ଓ ବିଲେଇ ମଧ୍ୟରେ ନିଶ୍ଚୟ ଆମେ ସାମଞ୍ଜସ୍ୟ ଲକ୍ଷ୍ୟ କରିପାରିବା ବା ସାଦୃଶ୍ୟତା ଲକ୍ଷ୍ୟ କରିପାରିବା। ସେହିପରି ଆମର ମନେକର କାନ୍ଥରେ ଦୁଇଟି ଫଟୋଚିତ୍ର ଟଙ୍ଗା ହେଇଛି, ଦୁଇଟି ଯାକ ଫଟୋଚିତ୍ର ମନେକର ଆମର ଓଡ଼ିଶା ମାନଚିତ୍ରର। ଆମ କାନ୍ଥରେ ଦୁଇଟି ଫଟୋଚିତ୍ର ଟଙ୍ଗା ହେଇଛି, ଦୁଇଟି ଯାକ ଫଟୋଚିତ୍ର ମନେକର ଓଡ଼ିଶା ମାନଚିତ୍ରର। ତେବେ ସେ ଦୁଇଟି ଯାକ ଓଡ଼ିଶା ମାନଚିତ୍ରର ଆକୃତି ନିଶ୍ଚୟ ଆମମାନଙ୍କର ଆକାର ଭିନ୍ନ ଭିନ୍ନ ହେଇପାରେ, କୋଉଟା ବଡ଼ କୋଉଟା ଛୋଟ ହେଇପାରେ, କିନ୍ତୁ ଦୁଇଟି ଯାକ ମାନଚିତ୍ରରୁ ଆମେ ଯେକୌଣସି ଦୁଇଟି ସ୍ଥାନର ଦୂରତାର ଅନୁପାତ ବଡ଼ ମାନଚିତ୍ରରେ ଯାହା ଆସିବ, ଛୋଟ ମାନଚିତ୍ର ମଧ୍ୟ ତାହା ଆସିବ। ତେଣୁ ଏମାନଙ୍କର ଆକୃତି ଅଭିନ୍ନ ଅଟେ। ତେଣୁ ଏ ଚିତ୍ର ମଧ୍ୟରେ ଆମେ କହିପାରିବା ଏ ଚିତ୍ର ଦୁଇଟିରେ ସାଦୃଶ୍ୟ ଅଛି। ତେଣୁ ଯଦି ଦୁଇଟି ଜିନିଷ ଏକା ଭଳି ଦେଖାହେଲା, ତେବେ ସେ ଜିନିଷ ଦ୍ୱୟ ମଧ୍ୟରେ ସାଦୃଶ୍ୟ ଅଛି ବୋଲି ଆମେ କହିବା। ତାହେଲେ ପିଲେ, ସାଦୃଶ୍ୟତା କ'ଣ ଆମେ ଜାଣିଲେ। ସାଦୃଶ୍ୟ ଶବ୍ଦର ଅର୍ଥ କ'ଣ? ସାଦୃଶ୍ୟ ମାନେ ଦୁଇଟି ଚିତ୍ର ମଧ୍ୟରେ ଅଭିନ୍ନତା ଥିଲେ, ଦୁଇଟି ଚିତ୍ର ବା ବସ୍ତୁ ମଧ୍ୟରେ ଅଭିନ୍ନତା ଥିଲେ ସେ ଚିତ୍ର ଦ୍ୱୟକୁ ଆମେ ସାଦୃଶ୍ୟ ଚିତ୍ର ବା ସେ ଚିତ୍ର ଦ୍ୱୟ ମଧ୍ୟରେ ସାଦୃଶ୍ୟତା ଅଛି ବୋଲି ଆମେ କହୁଛେ। କିନ୍ତୁ ସାଦୃଶ୍ୟ ବିଷୟରେ ଆମେ ଜ୍ୟାମିତିରେ ପର କ୍ଲାସରେ ଆମେ ପଢ଼ିବା, କିନ୍ତୁ ବର୍ତ୍ତମାନ ଆମର ପ୍ରଥମ ପାଠରେ ଅଛି ଜ୍ୟାମିତିର ଅନୁପାତ ଓ ସମାନୁପାତ। ଆମେ ପ୍ରଥମେ ସେ ବିଷୟରେ ଜାଣିବା। ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ସମାନୁପାତ। ତାହେଲେ ପିଲା, ଅନୁପାତ ଓ ସମାନୁପାତ କ'ଣ ତମେ ସେ ବିଷୟରେ ନବମ ଶ୍ରେଣୀରେ ନିଶ୍ଚୟ ପଢ଼ିଛ। ଦୁଇଟି ବସ୍ତୁକୁ ଆମେ ତୁଳନା କରିବା ପାଇଁ ସାଧାରଣତଃ ଆମେ ଅନୁପାତ ବ୍ୟବହାର କରୁଛେ ଯେ ଗୋଟିଏ ଜିନିଷ ଅନ୍ୟ ଜିନିଷର କେତେ ଗୁଣ। ମନେକର ଚାରୋଟି ରାଶି ଏ, ବି, ସି, ଡି ଯଦି ସମାନୁପାତୀ ହୁଅନ୍ତି, ଯଦି ସମାନୁପାତୀ, ତେବେ ଆମେ କହିବା ଏ ଓ ବି ର ଅନୁପାତ ବା A by B is equal to C by D। A by B equal to ଆମର ସି ବାଇ ଡି ହେବ। ତେବେ ଏ, ବି, ସି, ଡି ସମାନୁପାତୀ ହେବେ। ବର୍ତ୍ତମାନ ଆମେ ଜ୍ୟାମିତିରେ ଅନୁପାତ ଓ ସମାନୁପାତ ବିଷୟରେ ପଢ଼ିବା। ତେଣୁ ଫାଷ୍ଟ ଆମେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ବି ଜାଣିଛେ ଯେ କୌଣସି ତ୍ରିଭୁଜର ଯଦି ଆମକୁ ଭୂମିର ଦୈର୍ଘ୍ୟ ଦତ୍ତ ଥିବ, ଭୂମିର ଦୈର୍ଘ୍ୟ ଦେଇଥିବ ଏବଂ ତାର ଉଚ୍ଚତା ଦତ୍ତ ଥିବ, ତେବେ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ ଭୂମି ଇଣ୍ଟୁ ଉଚ୍ଚତା। ତେବେ ବର୍ତ୍ତମାନ ଆମେ ଜ୍ୟାମିତିରେ ଅନୁପାତ ଓ ସମାନୁପାତ ପଢ଼ିବା ହେଲେ ପିଲେ, ବର୍ତ୍ତମାନ ଦେଖିବା ଆମେ ଦୁଇଟି ତ୍ରିଭୁଜ ମଧ୍ୟରେ, ମନେକର ଏଇଟା ତ୍ରିଭୁଜ ABC, ଅନ୍ୟ ଗୋଟେ ତ୍ରିଭୁଜ ହେଲା ଆମର PQR। ତାହେଲେ ଦୁଇଟି ତ୍ରିଭୁଜର ଉଚ୍ଚତା ମନେକର ଆମର ଏକ ଓ ଅଭିନ୍ନ। ଏଇ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଯେତିକି, ଏଇ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସେତିକି, କିନ୍ତୁ ଭୂମି ଭିନ୍ନ ଭିନ୍ନ ଅଟେ। ଆର ଭୂମି ଅଲଗା B1, ଆର ମନେକର ଭୂମି B2। ଭୂମି ଭିନ୍ନ କିନ୍ତୁ ଉଚ୍ଚତା ସମାନ। ତେବେ ଏଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କ'ଣ ଆସିବ, କ୍ଷେତ୍ରଫଳର ଅନୁପାତ କ'ଣ ଆସିବ ଆମେ ଦେଖିବା। ତେବେ ଏଠାରେ ଆମେ କହିବା ତ୍ରିଭୁଜ PQR ର କ୍ଷେତ୍ରଫଳ, PQR ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ। ତେବେ ତ୍ରିଭୁଜ PQR ର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଫର୍ମୁଲା ପକାଇ ପାରିବା ହାଫ ଭୂମି ଅର୍ଥ B1 into ଉଚ୍ଚତା ତାର h Bai ତ୍ରିଭୁଜ ABC ର କ୍ଷେତ୍ରଫଳ ମଧ୍ୟ ଏଠି ତାର ଭୂମି ହେଉଛି B2, ଉଚ୍ଚତା ହେଉଛି h, ତେଣୁ ଆର କ୍ଷେତ୍ରଫଳ ହେଲା ହାଫ ଭୂମି B2 into h। ତାହେଲେ ଏଠି ଆମେ ଦେଖିପାରିବା ପିଲେ, ହାଫ ହାଫ କଟିଯିବ, h କୁ h କଟିଯିବ, ଆମର ଆଉ ରହିବ B1 by B2। ସେହିପରି ଆମେ ଆଉ ଦୁଇଟି ତ୍ରିଭୁଜ ନେବା ଯେଉଁଠାରେ ତ୍ରିଭୁଜ ଦ୍ୱୟର ଆମର ଭୂମି ସର୍ବସମ ଥିବ କିନ୍ତୁ ଉଚ୍ଚତା ଅଭିନ୍ନ ଥିବ। ମୁଁ ଚିତ୍ରଦ୍ୱୟ ସେ ଅନୁସାରେ କରୁଛି ଯାହାଫଳରେ ତୁମକୁ ବୁଝିବାକୁ ସହଜ ହେବ ପିଲେ। ତାହେଲେ ଏଇଟା ତ୍ରିଭୁଜ ABC, ଏହା ହେଲା ତ୍ରିଭୁଜ PQR। ବର୍ତ୍ତମାନ ଏଇ ତ୍ରିଭୁଜର ଭୂମି ABC, ତ୍ରିଭୁଜ ABC ରେ ଭୂମି BC ର ଦୈର୍ଘ୍ୟ ଯାହା, ତ୍ରିଭୁଜ PQR ରେ ଭୂମି QR ର ଦୈର୍ଘ୍ୟ ମଧ୍ୟ ତାହା। ଅର୍ଥାତ୍ ଆମେ ନେବା ମନେକର ଏହାର ଭୂମି B ହେଉ, ଏହାର ଭୂମି ମନେକର B ଏବଂ ଉଚ୍ଚତା ଅଭିନ୍ନ, ଉଚ୍ଚତା ଭିନ୍ନ। ତେଣୁ ଏହାର ମନେକର ଉଚ୍ଚତା H1 ହେଉ ତ୍ରିଭୁଜ ABC ର ଏବଂ ତ୍ରିଭୁଜ PQR ର ଉଚ୍ଚତା ମନେକର H2 ହେଉ। ତେବେ ବର୍ତ୍ତମାନ এই ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ ତୁମେ ଜାଣିପାରୁଥିବ ପିଲେ। ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ପୂର୍ବ ପରି ତାର ସୂତ୍ର ପକାଇ ପାରିବା, ହାଫ ଭୂମିର ଦୈର୍ଘ୍ୟ B into ଉଚ୍ଚତା H1 Bai ତ୍ରିଭୁଜ PQR ର କ୍ଷେତ୍ରଫଳ ମଧ୍ୟ ସେଇଭଳି ପକାଇ ପାରିବା, ହାଫ ଭୂମି B into ଉଚ୍ଚତା ଏହାର H2। ତେବେ ଏଇଠି ମଧ୍ୟ ଆମର ହାଫକୁ ହାଫ କଟିଯିବ ଏବଂ ଭୂମିକୁ ଭୂମି କଟିଗଲେ ଆମର ରହିବ H1 by H2। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ପିଲେ? ତେବେ ପିଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା, ଯଦି ତ୍ରିଭୁଜ ଦ୍ୱୟର ଭୂମିର ଦୈର୍ଘ୍ୟ ସମାନ ଥାଇ ଉଚ୍ଚତାର ଦୈର୍ଘ୍ୟ ଭିନ୍ନ ଥିଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ ବୋଲି ଜାଣିପାରିଲ? ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମର କ'ଣ ହେବ? ଏଠି ଭୂମିର ଦୈର୍ଘ୍ୟ ସମାନ, ତେଣୁ କ୍ଷେତ୍ରଫଳର ଅନୁପାତ ମାନେ ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହେବ। ସେହିପରି ଅନୁସିଦ୍ଧାନ୍ତ 2, ଆମେ ସିଦ୍ଧାନ୍ତ 2ରେ ଉପନୀତ ଏହା ହେବା ଯେ ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତାର ଦୈର୍ଘ୍ୟ ସମାନ ଥିଲେ ବା ସମାନ ଥାଇ ଭୂମିର ଦୈର୍ଘ୍ୟ ଭିନ୍ନ ଥିଲେ କ୍ଷେତ୍ରଫଳର ଅନୁପାତ ସମାନ ଭୂମିର ଅନୁପାତ ସଙ୍ଗେ ସମାନ ହେବ। ତେଣୁ ଭୂମି B1 by B2 ହେବ। ଦୁଇଟି ତ୍ରିଭୁଜ କଥା ଆଲୋଚନା କରୁଥିଲେ ଯେ ଦୁଇଟି ତ୍ରିଭୁଜରେ ଆମର ଯଦି ଭୂମି ଭିନ୍ନ ଥିବ, ଉଚ୍ଚତା ସମାନ ଥିବ, ତେବେ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସଙ୍ଗେ ସମାନ ହେବ ଏବଂ ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଉଚ୍ଚତା ସମାନ ଥିବ, ଭୂମି ଭିନ୍ନ ଥିବ, ତେବେ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସଙ୍ଗେ ସମାନ ହେବ ବୋଲି ଜାଣିଲେ। କିନ୍ତୁ ଏବେ ବର୍ତ୍ତମାନ ଆମେ ଗୋଟିଏ ତ୍ରିଭୁଜରେ ଦେଖିବା। ବର୍ତ୍ତମାନ ତ୍ରିଭୁଜ ABC ରେ ମୁଁ ଏଠି ଆଉ ଗୋଟେ ରେଖାଖଣ୍ଡ ଟାଣି ଦୁଇଟି ତ୍ରିଭୁଜ କରୁଛି। BC ଉପରେ ଗୋଟେ ବିନ୍ଦୁ ନେଇ AD କୁ ଯୋଗ କଲେ ଏହା ତିନୋଟି ତ୍ରିଭୁଜରେ ପରିଣତ ହେବ। ତିନୋଟି ତ୍ରିଭୁଜ ଆମର କ'ଣ କ'ଣ ହେବ? ତ୍ରିଭୁଜ ABD, ତ୍ରିଭୁଜ ADC ଏବଂ ତ୍ରିଭୁଜ ABC। ଏହା ତିନୋଟି ତ୍ରିଭୁଜରେ ପରିଣତ ହେଲା। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ତ୍ରିଭୁଜ ABD ଓ ତ୍ରିଭୁଜ ADC ମଧ୍ୟରେ, ଏହି ତ୍ରିଭୁଜ ଦ୍ୱୟ ମଧ୍ୟରେ, ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ADC ମଧ୍ୟରେ, ତ୍ରିଭୁଜ ABD ଏବଂ ତ୍ରିଭୁଜ ADC ମଧ୍ୟରେ ଭୂମି, ଏହାର ଭୂମି BD ହେଉ, ଏହାର ଭୂମି DC ହେଉ, এই ତ୍ରିଭୁଜ ଦ୍ୱୟର ଭୂମି BD ଓ DC ଏକ ରେଖା ଉପରିସ୍ଥ, ଅର୍ଥାତ୍ ଆମେ ଦେଖିପାରୁଥିବା ଯେ ଗୋଟିଏ ରେଖା ଉପରିସ୍ଥ BC ଉପରେ ଦୁଇଟାକ ଭୂମି ଅବସ୍ଥିତ ଏବଂ এই ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ ତ୍ରିଭୁଜ ABD ର ଶୀର୍ଷବିନ୍ଦୁ A ଏବଂ ତ୍ରିଭୁଜ ADC ର ଶୀର୍ଷବିନ୍ଦୁ ମଧ୍ୟ A ଏକ ଓ ଅଭିନ୍ନ। ତ୍ରିଭୁଜ ABD ଏବଂ ତ୍ରିଭୁଜ ADC ର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ତେଣୁ ଏଠାରେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ ଆମେ ଲକ୍ଷ୍ୟ କରିବା। ତାହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ନିଶ୍ଚୟ ଉଚ୍ଚତା ଅଙ୍କନ କରିବାକୁ ପଡ଼େ। ମନେକର ଏଇ ତ୍ରିଭୁଜର ଉଚ୍ଚତା ହେଉ AP, ତ୍ରିଭୁଜର ଉଚ୍ଚତା ହେଉ ଏପି। ତାହେଲେ ଏପି ତ୍ରିଭୁଜର ଉଚ୍ଚତା ମାନେ ଆମେ ଜାଣିଛେ ଯେ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ତେଣୁ ଏପି ତ୍ରିଭୁଜ ABD ର ମଧ୍ୟ ଉଚ୍ଚତା ହେବ, ତ୍ରିଭୁଜ ADC ର ମଧ୍ୟ ଉଚ୍ଚତା ହେବ ଏବଂ ତ୍ରିଭୁଜ ABC ର ମଧ୍ୟ ଉଚ୍ଚତା ହେବ। ତେବେ ଏଠାରେ ଆମେ କହିବା ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ ADC ର କ୍ଷେତ୍ରଫଳ। ତାହେଲେ କ'ଣ ହେବ ପିଲେ, ତମେ ଜାଣିପାରୁଥିବ, ଯେହେତୁ ଏଠାରେ ଉଚ୍ଚତା ଏକ ଓ ଅଭିନ୍ନ ଅଟେ, ତେଣୁ କ୍ଷେତ୍ରଫଳର ଅନୁପାତ ନିଶ୍ଚୟ ଭୂମିର ଅନୁପାତ ସଙ୍ଗେ ସମାନ ହେବ। ତେଣୁ ଭୂମି, ଏହାର ଭୂମି ହେଉଛି BD Bai ଏହାର ଭୂମି ହେଉଛି କ'ଣ? DC। ମୁଁ ଲେଖିଦେଉଛି ପିଲେ, ଏହାର କ୍ଷେତ୍ରଫଳ ମାନେ ଆମେ ଫର୍ମୁଲା ଅନୁସାରେ ଲେଖିଦେବା, ହାଫ୍ କ୍ଷେତ୍ରଫଳ ଭୂମି ଇଣ୍ଟୁ ଉଚ୍ଚତା, ଭୂମିର ଦୈର୍ଘ୍ୟ BD into ଉଚ୍ଚତା ଅଟେ AP Bai ଏଠାରେ ମଧ୍ୟ ତ୍ରିଭୁଜ ADC ର କ୍ଷେତ୍ରଫଳ କହିପାରିବା, ହାଫ୍ ଭୂମି ଆମର DC into ଉଚ୍ଚତା ମଧ୍ୟ AP। ତେଣୁ ଏଠାରେ ପିଲା ଆମେ ଜାଣିପାରୁଥିବେ, ଦେଖିପାରୁଥିବ, AP କୁ AP ଏବଂ ହାଫ୍ ହାଫ୍ କଟିଗଲେ ଆଉ ଆସିବ BD Bai BC। ଆମକୁ ପିଲେ ଏତିକି ମନେ ରଖିବାକୁ ପଡ଼ିବ, ଯଦି ତ୍ରିଭୁଜ ଦ୍ୱୟର ଭୂମି ଗୋଟିଏ ରେଖା ଉପରେ ଅବସ୍ଥିତ, କୌଣସି ତ୍ରିଭୁଜ ଦ୍ୱୟର ଭୂମି ଗୋଟିଏ ରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଯଦି ଏକ ଓ ଅଭିନ୍ନ ହୁଏ, ସେମାନଙ୍କର ଉଚ୍ଚତା ନିଶ୍ଚୟ ସର୍ବସମ ହେବ, ଉଚ୍ଚତା ମଧ୍ୟ ଆମର ସମାନ ହେବ ତ୍ରିଭୁଜ ଦ୍ୱୟର ଏବଂ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ନିଶ୍ଚୟ ଆମର ଭୂମିର ଅନୁପାତ ସଙ୍ଗେ ସମାନ ଆସିବ। ତାହେଲେ ତମେ ପିଲା ଏଠି ନିଶ୍ଚୟ କହିପାରିବ, ଯଦି ମୁଁ କହିବି ତ୍ରିଭୁଜ ABD ଏବଂ ତ୍ରିଭୁଜ ABC ର କ୍ଷେତ୍ରଫଳର ଅନୁପାତ କ'ଣ ହେବ, ତ୍ରିଭୁଜ ABD Bai ତ୍ରିଭୁଜ ABC ର କ୍ଷେତ୍ରଫଳର ଅନୁପାତ କ'ଣ ହେବ, ତୁମେ ଏଥର ପିଲା ନିଶ୍ଚୟ ଜାଣିପାରିବ। ତ୍ରିଭୁଜ ABD ର କ୍ଷେତ୍ରଫଳ ମାନେ ହାଫ ଭୂମି ହେଉଛି BD into ଉଚ୍ଚତା AP Bai ତ୍ରିଭୁଜ ABC ର କ୍ଷେତ୍ରଫଳର ମଧ୍ୟ ଆମର ଏଠାରେ ଭୂମି ଆମେ BC କୁ ନେବା, ହାଫ BC into ଉଚ୍ଚତା AP। ତେଣୁ AP କୁ AP କଟିଯିବ, ହାଫ ହାଫ କଟିଗଲେ ଆମର ଆସିବ BD Bai BC। ତେଣୁ ଏଠାରେ ଆମେ ଲକ୍ଷ୍ୟ କଲେ ଯେ ଯଦି କୌଣସି ତ୍ରିଭୁଜ ଦ୍ୱୟ ମଧ୍ୟରେ ତ୍ରିଭୁଜ ଦ୍ୱୟର ଭୂମି ଯଦି ଗୋଟିଏ ରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଯଦି ଏକ ଓ ଅଭିନ୍ନ ହୁଏ, ତେବେ ଉଚ୍ଚତା ମଧ୍ୟ ସେମାନଙ୍କର ସମାନ ହେବ ଆଉ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସଙ୍ଗେ ସମାନ ହେବ। ଆମେ ଯେତିକି ଶିକ୍ଷା କଲେ, ଯେତିକି ଜ୍ୟାମିତିର ଅନୁପାତ ସମାନୁପାତ ବିଷୟରେ ଯାହା କିଛି ଶିକ୍ଷା କଲେ, ତାକୁ ଆଧାରିତ କରି ଆମେ ଉପପାଦ୍ୟ 1 ବା ଯାହାକୁ କୁହାଯାଏ ଥେଲିସ୍ଙ୍କ ଉପପାଦ୍ୟ, ତାକୁ ଆମେ ବୁଝିପାରିବା ସେ ତଥ୍ୟ ଗୁଡ଼ିକୁ ଆଧାରିତ କରି। ତାହେଲେ ଥେଲିସ୍ଙ୍କ ଉପପାଦ୍ୟ କ'ଣ କହୁଛି ଆମକୁ? ଯଦି ଏକ ତ୍ରିଭୁଜରେ, କୌଣସି ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖା, ଯଦି ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ଦୁଇଟି ପୃଥକ ବିନ୍ଦୁରେ ଛେଦ କଲେ, ତାହେଲେ ଉକ୍ତ ସରଳ ରେଖା ଦ୍ୱାରା ତ୍ରିଭୁଜର ବାହୁଦ୍ୱୟ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଆମେ ଏଠି ପ୍ରମାଣ କରି ଦେଖେଇବା AX by BX is equal to AY by CY। ଆମେ ବର୍ତ୍ତମାନ ଉପପାଦ୍ୟ 1 ପଢ଼ିବା, ଯାହାକୁ ଥେଲିସ୍ ଉପପାଦ୍ୟ କୁହାଯାଏ। ତାହେଲେ ଉପପାଦ୍ୟ ସାମାନ୍ୟ କଥନଟି ହେଉଛି ଆମର ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ତାହେଲେ ଏଠି ଆମକୁ ଦତ୍ତ ଅଛି ପିଲେ ଯେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖା। ଆମର ତ୍ରିଭୁଜର ତିନି ବାହୁ ଅଛି, ତେଣୁ ସେ ତ୍ରିଭୁଜର ତିନି ବାହୁ ମଧ୍ୟରୁ, କୌଣସି ତ୍ରିଭୁଜର ତିନି ବାହୁ ମଧ୍ୟରୁ ଯେକୌଣସି ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖା, ଆମେ ସେ ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖା ହୁଏତ ଆମେ BC ସହ ସମାନ୍ତର କରି ନେଇପାରିବା, କିମ୍ବା AC ସହ ସମାନ୍ତର କରି ନେଇପାରିବା, କିମ୍ବା AB ସହ ସମାନ୍ତର କରି ମଧ୍ୟ ନେଇକରି ଆମେ ପ୍ରମାଣ କରିପାରିବା। ତାହେଲେ ସେ କହିଛି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ପୃଥକ ବିନ୍ଦୁରେ ଛେଦ କଲେ, ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ବା ଅନ୍ୟ ବାହୁଦ୍ୱୟ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁ ଉପପାଦ୍ୟକୁ ପ୍ରମାଣ କରିବା ପାଇଁ ଆମେ ନବମ ଶ୍ରେଣୀରେ ପଢ଼ିଛେ, ଆମକୁ ଫାଷ୍ଟ ଦତ୍ତ ଲେଖିବାକୁ ପଡ଼ିବ, ତାପରେ କ'ଣ ପ୍ରମାଣ କରିବାକୁ ଅଛି ତାକୁ ପ୍ରାମାଣ୍ୟରେ ଲେଖିବାକୁ ପଡ଼ିବ ଏବଂ ତାପରେ ସମାଧାନ କରିବା ପାଇଁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଆମେ ଫାଷ୍ଟ ସାମାନ୍ୟ କଥନଟିକୁ ପଢ଼ିକି ଆମେ ଫାଷ୍ଟ ପ୍ରଥମେ ଗୋଟେ ଚିତ୍ରଟିଏ କରିବାକୁ ପଡ଼ିବ। ତେଣୁ ସେ କହିଛି କୌଣସି ଏକ ତ୍ରିଭୁଜର ବା ଏକ ତ୍ରିଭୁଜର, ତେଣୁ ଆମେ ତ୍ରିଭୁଜଟିଏ ନେଲେ, ଉକ୍ତ ତ୍ରିଭୁଜର ନାଁ ଦେଇଦେବା ତ୍ରିଭୁଜ ABC, ଏବଂ ଦତ୍ତ ଅଛି ର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ତେବେ ଆମେ ନେଇଯିବା BC ସହ ସମାନ୍ତର ରେଖା ମାନଙ୍କର ଆମର L।
ବାହୁ ସହ ସମାନ୍ତର ସରଳ ରେଖା ଏଲ୍ ରେଖା ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ପୃଥକ ବିନ୍ଦୁରେ ଛେଦ କଲେ, ମନେକର ଏ ବି କୁ ସି ଏକ୍ସ ବିନ୍ଦୁରେ ଛେଦ କରୁ ଏବଂ ଏ ସି କୁ ୱାଇ ବିନ୍ଦୁରେ ଛେଦ କରୁ, ଛେଦ କଲେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତେବେ ଆମେ ପ୍ରମାଣ କରି ଦେଖାଇବାକୁ ପଡ଼ିବ ଏଇ ସରଳ ରେଖା ଦ୍ୱାରା ଅନ୍ୟ ବାହୁଦ୍ୱୟ ମାନେ ଏ ବି ଓ ଏ ସି ବାହୁଦ୍ୱୟ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଏଇ ବାହୁକୁ ଏଇ ରେଖା କୋଉ ଭାଗରେ ବିଭକ୍ତ କରୁଛି? ଏ ଏକ୍ସ ବାଇ ବି ଏକ୍ସ ରେ। ତେଣୁ ଏ ଏକ୍ସ ବାଇ ବି ଏକ୍ସ ଯାହା ହବ, ଆମେ ପ୍ରମାଣ କରି ଦେଖାଇବାର ଅଛି ଏ ୱାଇ ବାଇ ସି ୱାଇ ତାହା ହବ। ତେଣୁ ଆମେ ବର୍ତ୍ତମାନ ସାମାନ୍ୟ କଥନକୁ ପଢ଼ିକି ଦତ୍ତ ନିଶ୍ଚୟ ଲେଖିପାରିବା। ତେବେ ଦତ୍ତ ଆମେ କ'ଣ ଲେଖିବା ପିଲେ? ଦତ୍ତ ଆମର ଏହା ହେବ, ତ୍ରିଭୁଜ ଏ ବି ସି ର, ତ୍ରିଭୁଜ ଏ ବି ସି ର ବା ତ୍ରିଭୁଜ ଏ ବି ସି ର ମଧ୍ୟ ଆମେ ଲେଖିପାରିବା। ତ୍ରିଭୁଜ ଏ ବି ସି ରେ ବି ସି ସମାନ୍ତର ଏଲ୍ ସରଳରେଖା ଏଲ୍ ଅନ୍ୟ ବାହୁଦ୍ୱୟ AB ଓ ଏ ସି କୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ, ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ବା ଆମେ ଏମିତି ମଧ୍ୟ ଲେଖିପାରିବା, ତ୍ରିଭୁଜ ଏ ବି ସି ରେ ବି ସି ସହ ସମାନ୍ତର ସରଳ ରେଖା ଏଲ୍ ଅନ୍ୟ ବାହୁଦ୍ୱୟ ଏ ବି ଓ ଏ ସି କୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ବର୍ତ୍ତମାନ ସାମାନ୍ୟ କଥନ ଆମର ଏଇ ଏତିକି ହେଉଛି ଆମର ଦତ୍ତ ଯେ ତ୍ରିଭୁଜ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ପୃଥକ ବିନ୍ଦୁରେ ଛେଦ କଲେ। ତେଣୁ ଆମେ ଏଇ ସରଳ ରେଖାଟା ଏଇ ତ୍ରିଭୁଜର ଅନ୍ୟ ଦୁଇ ବାହୁ ଏ ଯେଉଁ ଭୂମି ସହିତ ସମାନ୍ତର କରି ଆମେ ସରଳ ରେଖାଟି ନେଇଥିଲେ, ତାହା ଏ ବି ଓ ଏ ସି କୁ ଦୁଇଟି ପୃଥକ ବିନ୍ଦୁ ଏକ୍ସ ଓ ୱାଇ ରେ ଛେଦ କରୁଛି। ଏତିକି ହିଁ ଆମର ଦତ୍ତ। ତେବେ ପ୍ରମାଣ କରିବାକୁ ହେଲେ ଆମେ କ'ଣ କହିଛି? ପ୍ରମାଣ କରିବାକୁ ଯାହା କହିଛି ତାକୁ ଆମେ ପ୍ରାମାଣ୍ୟରେ ଲେଖିବା। ତେଣୁ ପ୍ରାମାଣ୍ୟରେ କ'ଣ ଲେଖିବା ପିଲେ? ପ୍ରାମାଣ୍ୟରେ ଆମେ ଲେଖିବା, ସେ କହିଛି ଯେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁ ଆମେ ଲେଖିବା ଏଲ୍ ରେଖା କାହାକୁ? ଏ ବି ଓ ଏ ସି ବାହୁକୁ ସମାନୁପାତିରେ ବିଭାଜିତ କରେ, ବିଭାଜିତ କରେ। ଅର୍ଥାତ୍ AX by BX is equal to AY by CY। ତାହେଲେ ପିଲେ ଆମେ ସାମାନ୍ୟ କଥା ଅନୁଯାୟୀ ଦତ୍ତ ଲେଖିଲେ, ପ୍ରାମାଣ୍ୟ ମଧ୍ୟ ଲେଖିଲେ, ଯାହା ପ୍ରମାଣ କରିବାକୁ କହିଥିଲା। କିନ୍ତୁ ଯେଉଁ ଜିନିଷଟି ଆମକୁ ପ୍ରମାଣ କରିବାକୁ କହିଛି, AX by BX is equal to AY by CY ବା ଏଲ୍ ରେଖା ଏ ବି ଓ ଏ ସି କୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ତାକୁ ପ୍ରମାଣ କରିବା ପାଇଁ ହେଲେ ଆମ ଅଙ୍କନ ଆବଶ୍ୟକତା ରହିଛି। ତେଣୁ ଏଠାରେ ଆମେ ଅଙ୍କନ ବି ୱାଇ ଏବଂ ସି ଏକ୍ସ କୁ ଅଙ୍କନ କରାଯିବ। ତେଣୁ ଆମେ ଅଙ୍କନରେ ଲେଖିବା ବି ୱାଇ ଓ ସି ଏକ୍ସ କୁ ଅଙ୍କନ କରାଯାଉ, ଅଙ୍କନ କରାଯାଉ, ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ। ତାହେଲେ ପିଲେ ପ୍ରମାଣ କରିବା ପାଇଁ ଆମ ଯେହେତୁ ପ୍ରାମାଣ୍ୟରେ ଆମେ ଲେଖିଥିଲେ ଯେ ପ୍ରମାଣ କରିବାକୁ କୁହାଯାଇଥିଲା ଯେ ଏଲ୍ ରେଖା ଏ ବି ଓ ଏ ସି କୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ଅର୍ଥାତ୍ AX by BX is equal to AY by CY। ତାହେଲେ ପିଲା ଆମେ ଜ୍ୟାମିତିରେ ପୂର୍ବରୁ ଅନୁପାତ ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଯାହା ପଢ଼ିଥିଲେ, ସେଇଠି ଆମେ ତ୍ରିଭୁଜ ଦ୍ୱୟକୁ ନେଇକି ହିଁ ପ୍ରମାଣ କରିବା। ତେଣୁ ଏଠାରେ ଆମେ ନେବା ଏ ଏକ୍ସ କେଉଁ ତ୍ରିଭୁଜର ଭୂମି ଅଟେ। ଆମେ ନିଶ୍ଚୟ ଦେଖିଲେ ଜାଣିପାରୁଥିବା ତ୍ରିଭୁଜ ଏ ୱାଇ ଏକ୍ସ ରେ ଭୂମି ଏ ଏକ୍ସ ଅଛି ଏବଂ ବି ଏକ୍ସ ତ୍ରିଭୁଜ ବି ୱାଇ ଏକ୍ସ ରେ ଅଛି। ତେଣୁ ଏଠାରେ ଆମେ ନେବା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ BXY ର ଭୂମି AX ଓ BX। ତ୍ରିଭୁଜ AXY ଓ BXY ର ଭୂମି ତ୍ରିଭୁଜ AXY ର ଭୂମି AX ଏବଂ ତ୍ରିଭୁଜ BXY ର ଭୂମି BX ସରଳରେଖା AB ଉପରିସ୍ଥ। ଜାଣିପାରୁଥିବେ ପିଲେ ଯେ ଦୁଇଟି ଯାକ ତ୍ରିଭୁଜର AB ଭୂମି, ସରି, ଭୂମି AX ଏବଂ ଭୂମି BX ଏଇ ଗୋଟେ ରେଖା ଉପରେ ଅବସ୍ଥିତ। ତେଣୁ ଆମେ ଲେଖିଲେ ଯେ ତ୍ରିଭୁଜ AXY ଓ BXY ର ଭୂମି AX ଓ BX ସରଳରେଖା AB ଉପରିସ୍ଥ। ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଦେଖିପାରୁଥିବେ ପିଲେ, ତମେ ଏଠାରେ ତ୍ରିଭୁଜ AXY ରେ ଏବଂ ତ୍ରିଭୁଜ BXY ରେ ଶୀର୍ଷବିନ୍ଦୁ ଆମର Y ନିଶ୍ଚୟ ଗୋଟେ ଏକ ଅଛି। ତେଣୁ ଏଇ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ। ଆମେ ଆଗରୁ ଜାଣିଛେ ଯେ ଯଦି ତ୍ରିଭୁଜ ଦ୍ୱୟର ଭୂମି ଗୋଟିଏ ରେଖା ଉପରେ ଥିବ ଏବଂ ଶୀର୍ଷବିନ୍ଦୁ ଏକ ଅଭିନ୍ନ ଥିଲେ, ସେମାନଙ୍କର ପୂର୍ବରୁ କୁହାଯାଇଥିଲା ଏଇଭଳି ଯେ ତ୍ରିଭୁଜ ମନେକର ABC ରେ ପୂର୍ବରୁ ପଢ଼ାଯାଇଥିଲା, ଯଦି ଏଇଭଳି ତେବେ ସେମାନଙ୍କର ତ୍ରିଭୁଜ ABD ଏବଂ ତ୍ରିଭୁଜ ABC ର ଭୂମି BD ଆଉ BC ସରଳରେଖା BC ଉପରେ ଥିଲା ଏବଂ ଶୀର୍ଷବିନ୍ଦୁ ଏ ଏକ ଅଭିନ୍ନ ହେତୁ ସେମାନଙ୍କର ଉଚ୍ଚତା ମଧ୍ୟ ଆମର ଗୋଟେ ଥିଲା, ଉଚ୍ଚତା ମଧ୍ୟ ଆମର ସମାନ ପ୍ରତ୍ୟେକ ତ୍ରିଭୁଜର। ତେଣୁ ଏଠାରେ ମଧ୍ୟ ତ୍ରିଭୁଜ AXY BXY ର ଭୂମି AX ଓ BX ସରଳରେଖା AB ଉପରିସ୍ଥ ଏବଂ ଦୁଇଟାକ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ ହେତୁ ତ୍ରିଭୁଜ ଦ୍ୱୟ ଆମର ସମ ଉଚ୍ଚତା ବିଶିଷ୍ଟ ହେବେ। This implies ଆମେ କହିପାରିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ। ଏଇ ଯୋଉ କ'ଣ ପିଲେ ଜାଣିପାରୁଥିବ, ମୁଁ ସେଠି ତମକୁ ଆଗରୁ କହିଥିଲି ଯେ ତ୍ରିଭୁଜ ଦ୍ୱୟର ଉଚ୍ଚତା ଯଦି ସମାନ ହେଲା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସଙ୍ଗେ ସମାନ ହେଉଥିଲା। ତେଣୁ ଏଠି ମଧ୍ୟ ଆମର ଭୂମିର ଅନୁପାତ ଅର୍ଥାତ୍ ତ୍ରିଭୁଜ AXY ର ଭୂମି AX Bai ତ୍ରିଭୁଜ BXY ର ଭୂମି BX ସଙ୍ଗେ ସମାନ ହେବ। ତେଣୁ ଏଠି ଆମେ ଇକ୍ୱେସନ 1 ଆକୁ ଦେଇଦେବା। ସେହିପରି ପିଲେ ମଧ୍ୟ ଆମେ AY ଓ CY ର ଅନୁପାତ ପାଇବା ପାଇଁ କୋଉ ତ୍ରିଭୁଜ ଦ୍ୱୟ ନେବା ତମେ ମଧ୍ୟ ନିଶ୍ଚୟ ଜାଣିପାରୁଥିବ। ଏଇଠି ଆମେ ନେବା ତ୍ରିଭୁଜ AYX ଓ ତ୍ରିଭୁଜ CYX, ଯେହେତୁ AY ଓ YC ର ଅନୁପାତ ଆସେ, ତେଣୁ ଆମେ ନେବା ତ୍ରିଭୁଜ AYX ଓ ତ୍ରିଭୁଜ CYX ର ଭୂମି AY ଓ CY ସରଳରେଖା କାହା ଉପରିସ୍ଥ? AC ଉପରିସ୍ଥ। ଦେଖିପାରୁଥିବେ ପିଲେ, ତ୍ରିଭୁଜ AYX ରେ ଆର ଭୂମି AY ଏବଂ ତ୍ରିଭୁଜ CYX ରେ ଭୂମି CY AC ବାହୁ ଉପରେ ନିଶ୍ଚୟ ଅଛି, ତେଣୁ ଆମେ ଲେଖିଲେ ସରଳରେଖା AC ଉପରିସ୍ଥ। ଏବଂ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ। ତେଣୁ ତ୍ରିଭୁଜ ଦ୍ୱୟ ଏଠାରେ ମଧ୍ୟ ସମ ଉଚ୍ଚତା ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ। This implies ଏଠାରେ କ୍ଷେତ୍ରଫଳର ଅନୁପାତ ମଧ୍ୟ ଆମେ ଲେଖିପାରିବା। ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ଆମର ପିଲେ କ'ଣ ହବ? ଯେହେତୁ ତ୍ରିଭୁଜ AYX ଓ ତ୍ରିଭୁଜ CYX ର ଉଚ୍ଚତା ଏକ ଓ ଅଭିନ୍ନ, ତେଣୁ କ୍ଷେତ୍ରଫଳର ଅନୁପାତ ନିଶ୍ଚୟ ଆମର ଭୂମିର ଅନୁପାତ ସଙ୍ଗେ ସମାନ ହେବ। ତେଣୁ ଏହାର ଭୂମି AY by ତ୍ରିଭୁଜ CYX ର ଭୂମି CY। ଏହା ସମୀକରଣ 2 ହେଉ। ପିଲେ, ତୁମେ ସମୀକରଣ 1 ଓ 2କୁ ଲକ୍ଷ୍ୟ କରି ଦେଖିପାରୁଥିବ ଯେ, ତାହେଲେ ପିଲେ, ତୁମେ ସମୀକରଣ 1 ଓ 2କୁ ଲକ୍ଷ୍ୟ କରିକି ତାହେଲେ ଆମକୁ ପ୍ରାମାଣ୍ୟରେ କୁହାଯାଇଛି ଯେ ax by bx is equal to ay by cy ହେବ ବା ସମାନୁପାତରେ ବିଭାଜିତ କରିବ ଏଲ୍ ରେଖା। ତେଣୁ ଏଇ ଦୁଇ ଅନୁପାତ ସମାନ କରିବାକୁ ହେଲେ ଆମ ବାମ ପାର୍ଶ୍ୱ ଦ୍ୱୟକୁ ନିଶ୍ଚୟ ସମାନ କରିବାକୁ ପଡ଼ିବ। ତେଣୁ ତୁମେ ଦେଖିପାରୁଥିବ ପିଲେ, ବାମ ପାର୍ଶ୍ୱରେ ଲବକୁ ଦେଖ। ତାହେଲେ ବାମ ପାର୍ଶ୍ୱରେ ଦେଖୁଥିବ ତ୍ରିଭୁଜ AXY ଯାହା, AXY ଯାହା, AYX ମଧ୍ୟ ତାହା। ତେଣୁ ଏଇଠି ସମାନ ଅଛି। AYX, AXY ଯାହା, AXY ର କ୍ଷେତ୍ରଫଳ ଯାହା, AYX ର କ୍ଷେତ୍ରଫଳ ତାହା। କିନ୍ତୁ ତାର ଏହାର ହରରେ, ପ୍ରଥମ ସମୀକରଣ ହରରେ BXY ର କ୍ଷେତ୍ରଫଳ ଅଛି, BXY ର କ୍ଷେତ୍ରଫଳ ଅଛି ଏବଂ ଦ୍ୱିତୀୟ ସମୀକରଣରେ ଆମର ହରରେ CYX ର କ୍ଷେତ୍ରଫଳ ଅଛି। ତେଣୁ ଆମେ AX by BX is equal to AY by CY ପ୍ରମାଣ କରିବାକୁ ହେଲେ ଆମକୁ ତ୍ରିଭୁଜ BXY ର କ୍ଷେତ୍ରଫଳକୁ CYX ର କ୍ଷେତ୍ରଫଳ ସଙ୍ଗେ ସମାନ କରିକି ଆଣିବାର ଅଛି। ତାହେଲେ ବାମ ପାର୍ଶ୍ୱ ଦ୍ୱୟ ସମାନ ହେଇଯିବ। ତାହେଲେ ଆମର ଏଇ AX by BX is equal to AY by CY ହେଇପାରିବ। ତେଣୁ ଆମେ ଏଠାରେ ତ୍ରିଭୁଜ BXY ଓ CYX ର କ୍ଷେତ୍ରଫଳକୁ ସମାନ ଆଣିବାକୁ ପଡ଼ିବ। ତେଣୁ ଆମେ ପୁନଶ୍ଚ ନେବା, ପୁନଶ୍ଚ ଏହା ପିଲେ ମୁଁ ତମର ବୁଝିବା ପାଇଁ ତମକୁ ଏଠି ଲେଖିଦିଏ, ତମେ ବାରମ୍ବାର ଲେଖିବନି। ଏଇଟା ତମ ସମୀକରଣ 1 ଯାହା ଆଗରୁ ଲେଖା ହେଇଛି ସେଇଟା ରଖିବ, 2କୁ ମଧ୍ୟ ସେହିପରି ରଖିବ। ମୁଁ ତମକୁ ବୁଝିବା ପାଇଁ ଏପରି ଲେଖିଛି। ତେଣୁ ପୁନଶ୍ଚ ଆମେ କହିବା ଯେ ଆମେ ତ ଏଥିରୁ ଜାଣିଲେ ଯେଉଁ AX by BX AY by CY ସହିତ ସମାନ ହେବାକୁ ହେଲେ ଆମକୁ BXY ର କ୍ଷେତ୍ରଫଳ ସହିତ CYX ର କ୍ଷେତ୍ରଫଳ ସମାନ ହେବାକୁ ପଡ଼ିବ। ତେଣୁ ଆମେ ଲେଖିବା ତ୍ରିଭୁଜ BXY ଓ ତ୍ରିଭୁଜ CYX ରେ ଭୂମି। ତାହେଲେ ପିଲେ ଦେଖ, ତ୍ରିଭୁଜ BXY ଓ ତ୍ରିଭୁଜ CYX, ତାହେଲେ ଦିଟାଯାକ ତ୍ରିଭୁଜର ଭୂମି XY ଏକ ଓ ଅଭିନ୍ନ ନାହିଁ। ମୁଁ ତମକୁ ତଳେ ସେଇଭଳି ଚିତ୍ର ଟିକେ କରିକି ଦେଖେଇ ଦଉଛି ପିଲେ। ଏଇଟା ଥିଲା ତ୍ରିଭୁଜ BXY, ଏଇଭଳି ଅଛି CYX। ତାହେଲେ ଦିଟା ତ୍ରିଭୁଜର ଭୂମି XY ଆମର ଏକ ଓ ଅଭିନ୍ନ, ତମେ ଜାଣିପାରୁଥିବ। ତ୍ରିଭୁଜ BXY ଓ CYX ରେ ଭୂମି XY, ଏଇ ଭୂମି XY ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଏବଂ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ BOC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ରହିଥିବାରୁ, ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ ଥିବାରୁ ତ୍ରିଭୁଜ ଦ୍ୱୟର ଉଚ୍ଚତା ମଧ୍ୟ ସମାନ ହେବ। ନିଶ୍ଚୟ ପିଲା ଦେଖ, ତାହେଲେ ତ୍ରିଭୁଜ BXY ଓ ତ୍ରିଭୁଜ CYX ର ଭୂମି ତ ଆମେ ଜାଣିଲେ XY ଏକ ଓ ଅଭିନ୍ନ, ଏବଂ ଏ ଯୋଉ ଶୀର୍ଷବିନ୍ଦୁ BOC L ସମାନ୍ତର ଥିଲା ମୁଁ ଦତ୍ତ BC, ତେଣୁ B ଠାରୁ ଭୂମି XY ପ୍ରତି ମୁଁ ଲମ୍ବ ଅଙ୍କନ କରିବି ଯାହା ହବ, C ଠାରୁ ମଧ୍ୟ XY ପ୍ରତି ଲମ୍ବ ଅଙ୍କନ କଲେ ତାହା ହବ। ତେଣୁ ଉଚ୍ଚତା ମଧ୍ୟ ଆମର ଦୁଇଟା ତ୍ରିଭୁଜ ନିଶ୍ଚୟ ସମାନ ହେବ। ତେଣୁ ଲେଖା ହେଲା ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ B ଓ C ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଥିବାରୁ ତ୍ରିଭୁଜ ଦ୍ୱୟର ଉଚ୍ଚତା ମଧ୍ୟ ସମାନ ହେବ। ତେଣୁ ଆମର ତ୍ରିଭୁଜ ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ ହେବେ, କାରଣ ଆର ଭୂମି ଯାହା ଉଚ୍ଚତା ତାହା, ଆର ମଧ୍ୟ ଭୂମି ଯାହା ଉଚ୍ଚତା ମଧ୍ୟ ତାହା। ତେଣୁ ସିମ୍ପଲ ଆମେ କହିପାରିବା ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CYX ର କ୍ଷେତ୍ରଫଳ। ଏହାକୁ ଆମେ ସମୀକରଣ 3 ଦେଇଦେବା। ବର୍ତ୍ତମାନ ଆମେ ସମୀକରଣ 1 ଓ 3ରୁ ପାଇବା। ସମୀକରଣ I O triple I ତାହେଲେ ପିଲେ, I O triple I ରୁ କ'ଣ ପାଇବା ଦେଖ। ସମୀକରଣ 1ରେ ଆମର କ'ଣ ଥିଲା? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ is equal to AX by BX। ତାହେଲେ ଏଠାରେ AXY ର କ୍ଷେତ୍ରଫଳ ଯେମିତି ସେମିତି ରହିବ, କିନ୍ତୁ BXY ପରିବର୍ତ୍ତେ ଆମେ ଜାଣିଛେ BXY ର କ୍ଷେତ୍ରଫଳ ଯାହା, CXY CYX ର କ୍ଷେତ୍ରଫଳ ତାହା। ତେଣୁ ଏଠାରେ BXY ର କ୍ଷେତ୍ରଫଳ ପରିବର୍ତ୍ତେ ଆମେ CYX ର କ୍ଷେତ୍ରଫଳ ପକାଇବା। ତାହେଲେ ଆମେ କ'ଣ ଲେଖିବା ନୂତନ ଭାବରେ? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CBYX ବଦଳ, BXY ବଦଳରେ ଆମେ CYX ପକାଇ ପାରିବା। CYX ର କ୍ଷେତ୍ରଫଳ ସମାନ AX Bai BX। ଏହା ସମୀକରଣ 4 ହେବ। ତାହେଲେ ବର୍ତ୍ତମାନ ଆମେ ପିଲେ ଯାହା କହୁଥିଲେ ଯେ ତ୍ରିଭୁଜ ଏଇଠି ବର୍ତ୍ତମାନ ସମୀକରଣ 4ରେ ପିଲେ ତମେ ଦେଖିପାରୁଥିବ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ is equal to AX by BX ଅଟେ। ତାହେଲେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ CXY ର କ୍ଷେତ୍ରଫଳ ଆମର ସମୀକରଣ 2ରେ ମଧ୍ୟ ଅଛି। ତାହେଲେ ଆ ପରିବର୍ତ୍ତେ ଆମେ ବର୍ତ୍ତମାନ କ'ଣ ପକାଇ ପାରିବା ପିଲେ? AX Bai BX ପକାଇ ପାରିବା। ତେଣୁ ଆମେ ବର୍ତ୍ତମାନ ସମୀକରଣ 2 ଓ 4ରୁ ପାଇବା, କ'ଣ ପାଇବା ପିଲେ? ଆ ବଦଳରେ ଆମେ ବର୍ତ୍ତମାନ ପାଇଲେ ଏତିକି, ତେଣୁ ଆମେ ପକାଇଦେବା AX by BX is equal to ଆମର କ'ଣ ହେବ ପିଲେ? AY by CY। ପ୍ରମାଣିତ। ତାହେଲେ ବର୍ତ୍ତମାନ ପିଲା ଆମର ପ୍ରଥମ ଉପପାଦ୍ୟ ଥେଲିସ୍ ଉପପାଦ୍ୟ ପ୍ରମାଣିତ ହେଇଗଲା।